ବାବୁସାନ୍ ସସ୍ପେନ୍ସର the end. ମା ଡାକିଲେ ପୁଅ ଫେରିଲା, ସମୟ ମାଗିଲେ ବାବୁସାନ୍। ୨ ଦିନ ପରେ ଲଭ୍ ମାଷ୍ଟର କହିବେ ମନର କଥା। ବାଟବଣା ପୁଅକୁ ପାଇ ମା ଆଖିରେ ଲୁହ। ସମୟ ସକାଳ ୮ଟା ୨୫ ମିନିଟ୍। ଭୁବନେଶ୍ୱରର ବିମାନବନ୍ଦରରେ ପହଞ୍ଚିଥିଲେ ବାବୁସାନ୍। ବ୍ଲାକ୍ କଲର୍ ସାର୍ଟ ସାଙ୍ଗକୁ କାଜୁଆଲ ପ୍ୟାଣ୍ଟ, ଆଖିରେ ସାଦା ଚଷମା, ମୁହଁରେ ମାସ୍କ। ବ୍ୟକ୍ତିଗତ ସୁରକ୍ଷାକର୍ମୀ ବଳୟରେ ଗାଡ଼ିରେ ବସିଥିଲେ। ବାବୁସାନ୍ ପ୍ରଥମେ କ'ଣ କହିବେ, ପ୍ରଥମେ କେଉଁଠିକୁ ଯିବେ, ତା ଉପରେ ଥିଲା ସଭିଙ୍କ ନଜର। ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ କହିଥିଲେ ପ୍ରଥମେ ବାପା ଓ ମାଙ୍କୁ ଦେଖା କରିବେ।
ଯେତେବେଳେ କହିବା କଥା ମୁଁ କହିବି, ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ। ଯେତେବେଳେ କହିବା କଥା ମୁଁ କହିବି, ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ଆଉ ତାପରେ ସିଧାସଳଖ ବରମୁଣ୍ଡା ବାସଭବନରେ ପହଞ୍ଚିଥିଲେ ବାବୁସାନ୍। ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କୁ ଦେଖା କରିଥିଲେ। ପୁଅକୁ ପାଖରେ ପାଇ ମା ଅପରାଜିତାଙ୍କ ଆଖି ଓଦା ହୋଇଥିଲା। ପତି, ପତ୍ନୀ ଓ ପ୍ରକୃତିଙ୍କୁ ନେଇ ବିବାଦର ୩ ଦିନ ପରେ ବାବୁସାନ୍ କ'ଣ କହିବେ, ସେଥିପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଲାଗିଥିଲା। ହେଲେ ଘରକୁ ଫେରିବାର କିଛି ଘଣ୍ଟା ପରେ ମା ଅପରାଜିତା ଭିଡିଓ ଜାରି କରି କହିଛନ୍ତି, ୨ ଦିନ ପରେ ବାବୁ ସବୁ କହିବ।
ବାବୁସାନ୍ ତରଫରୁ, ଆମର ସମଗ୍ର ପରିବାର ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀକୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ସାହାଯ୍ୟ ସହଯୋଗ ବିନା ମୋ ପୁଅ ଜାଣିନି ଆସିପାରିଥାନ୍ତା କି ନାହିଁ। ବାବୁସାନ୍ ବହୁତ ଟାୟାର୍ଡ଼ ହେଇକି ଆସିଛି, ସେ ଶୋଇଛି। ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ। ସେ ତାର ଯାହା କହିବା କଥା ସେ ସମସ୍ତଙ୍କୁ କହିବ।
ବାବୁସାନ୍ ଦି ରାତି ଅନିଦ୍ରା ଥିଲା, ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କଲେ ବୋଲି ଧନ୍ୟବାଦ ଦେଇଛି। ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି ସେ କହିବ। କାଲି ଫ୍ଲାଇଟ୍ ମିସ୍ ହେଲା, ଇଣ୍ଡିଗୋ ଫ୍ଲାଇଟ୍ କରିଥିଲୁ। ଯେହେତୁ ମାଡ୍ରାସଟା ସାଇଲେଣ୍ଟ ଏୟାରପୋର୍ଟ, ଆମେ ବସିଛୁ କିନ୍ତୁ ଆମକୁ ଡକାଯାଇନି, ସେଥିପାଇଁ ମିସ୍ ହେଇଗଲା। ମିସ୍ ହେଲା ପରେ ଆମେ ତାପର ଫ୍ଲାଇଟ୍ ଇଣ୍ଡିଗୋ ସେଇ ଟିକେଟ୍ କରିକି ସେମାନେ ଦେଲେ, ଆମେ ସକାଳୁ ଆସିଲୁ।
ପ୍ରକୃତିଙ୍କ ପରେ ବାବୁସାନଙ୍କୁ ଜେରା କରିପାରେ ପୋଲିସ। ଆଉ ଏମିତିଆ କିଛି ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିପାରେ ଏଇ ଚକୋଲେଟ୍ ହିରୋଙ୍କୁ। ପ୍ରକୃତିକୁ ନେଇ ଚେନ୍ନାଇ କାହିଁକି ଯାଇଥିଲେ? ପ୍ରକୃତିଙ୍କ ସହ ସମ୍ପର୍କ କ'ଣ? ହୋଟେଲରୁ ଚେକ୍ଆଉଟ୍ ପରେ ପ୍ରକୃତିଙ୍କ ପରିବାରକୁ ଭେଟିଥିଲେ କି? ପ୍ରକୃତି ନିଶାଦ୍ରବ୍ୟ ଯୋଗାନ୍ତି କି? ପତ୍ନୀ ଆଣିଥିବା ଅଭିଯୋଗର ସତ୍ୟତା କ'ଣ? ସେପଟେ ବାବୁସାନ୍ ଘରକୁ ଫେରିବା ପରେ ତାଙ୍କ ବାସଭବନ ଆଗରେ ଲାଗିଥିଲା ଭିଡ଼। ବାବୁଙ୍କ ଟିକେ ଝଲକ ପାଇଁ ଫ୍ୟାନ୍ ଚାହିଁ ରହିଥିଲେ। ଆସନ୍ତା 30ରେ ବାବୁସାନଙ୍କ ଜନ୍ମଦିନ ଥିବାରୁ ଗ୍ରାଣ୍ଡ ସେଲିବ୍ରେସନ କରିବା ନେଇ ବାବୁସାନଙ୍କ ଫ୍ୟାନ୍ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
ଜୁଲାଇ 30ଟା ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେବ। ଏ ବର୍ଷ ପୁଣି ଗ୍ରାଣ୍ଡ ୱେରେ ହେବ, ଯେମିତିକି ହେଟର୍ସ ମାନେ ଆମକୁ ହେଟ୍ କରୁଥିଲେ, ଯେଉଁମାନେ ଆମକୁ କମେଣ୍ଟ ମାଧ୍ୟମରେ ଯେଉଁ ଭିଡ଼ିଓ ପାଇଲେ ଆମେ ଯେଉଁ କମେଣ୍ଟରେ ଗାଳି କରୁଥିଲେ, ସେମାନଙ୍କୁ ଆହୁରି ଚମକିଲା ଭଳିଆ ଗୋଟେ ସେଲିବ୍ରେସନ୍ ହେବ।
ମୁଁ ବି ବହୁତ ଖୁସି ଅଛି ଭାଇ ଏତେ ଜଲ୍ଦି ପଳେଇ ଆସିଲେ ବୋଲି। ଆଉ ଭାଇ ଏବେ ରେଷ୍ଟ ନେଉଛନ୍ତି। ଭାଇ ଆସିବେନି ଆଉ କ'ଣ କରିବେ? ଏଠି ଫ୍ୟାମିଲି ଅଛି, ପରିବାର ଅଛି ତାଙ୍କର, ଆଉ ଇଏ ମାମା ଅଛନ୍ତି, ବାବା ଅଛନ୍ତି, ନିଶ୍ଚିନ୍ତ ଆସିପାରିବେ।
ଏଠି ପ୍ରଶ୍ନ, ୨ ଦିନ ପରେ କ'ଣ କହିବେ ବାବୁସାନ୍? ବ୍ଲାକମେଲ୍ ଥିଓରିର ସତ କ'ଣ? ପତ୍ନୀ, ପୁଅ ଓ ପ୍ରକୃତିକୁ ନେଇ କ'ଣ କହିବେ ଚକୋଲେଟ୍ ବୟ? ଚେନ୍ନାଇରୁ ୨୪ ତାରିଖରେ ହୋଟେଲରୁ ଚେକ୍ଆଉଟ୍ କରିବା ପରେ ସେ କେଉଁଠାରେ ଥିଲେ? ବିବାଦ ପରେ ଏକାଠି ହେବେ କି ବାବୁସାନ୍ ଓ ତୃପ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।